ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବୈଠକ ଆରମ୍ଭ ହୋଇଗଲାଣି। ଭାରତର କେମିକାଲ ଏବଂ ପେଟ୍ରୋ କେମିକାଲ ହବ୍ କେନ୍ଦ୍ର ଭାବରେ ପରିଣତ ହେବା ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା। ମନୋଜ ମହାନ୍ତି ଦିଲ୍ଲୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ମନୋଜ, ଓଡ଼ିଶା ସରକାର ଓ ଅନେକ ବଡ଼ କେମିକାଲ ପେଟ୍ରୋକେମିକାଲ କମ୍ପାନୀ ଭିତରେ ଏମଓୟୁ ସାଇନିଂ ସମାରୋହ ଅନୁଷ୍ଠିତ ହେଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଦିନରେ ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ରହିଥିଲା, ବୁଝାମଣା ପତ୍ର ସ୍ୱାକ୍ଷର, ତାହା ବର୍ତ୍ତମାନ ସମୟରେ ନୂଆଦିଲ୍ଲୀ ତାଜ ପ୍ୟାଲେସରେ ଆରମ୍ଭ ହୋଇଯାଉଛି। ମୁଁ ଦେଖାଉଛି ଚିତ୍ର, ଏ ହେଉଛି ଚିତ୍ର ତାଜ ପ୍ୟାଲେସର ଓଡ଼ିଶା ଇନଭେଷ୍ଟର ମିଟ୍ ସହ ଏମଓୟୁ ସ୍ୱାକ୍ଷରିତ ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ଅଛନ୍ତି, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି, ଓଡ଼ିଶାର ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ଅଛନ୍ତି ଏବଂ ଆଡିସନାଲ ଚିଫ୍ ସେକ୍ରେଟାରୀ ନିକୁଞ୍ଜ ଧଳ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଭେଣ୍ଟ ବା ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ଏମଓୟୁ ସ୍ୱାକ୍ଷରିତ ହେବ। ଯେଉଁ IOCL, ISPRL ଏବଂ ପେଟ୍ରୋନେକ୍ LNG, ଇଏ କମ୍ପାନୀମାନଙ୍କ ସହିତ ଇନଭେଷ୍ଟର ମିଟ୍ରେ ଏମଓୟୁ ସ୍ୱାକ୍ଷରିତ ହେବ ଏବଂ ଇଏ ସମୟକୁ ଅପେକ୍ଷା କରାଯାଇଥିଲା, କାରଣ ଯେତେବେଳେ ଗତକାଲି ପୂର୍ବରୁ ଯେତେବେଳେ ପାଖାପାଖି 30,000 ଉର୍ଦ୍ଧ୍ୱରୁ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅଲରେଡ଼ି ଏମଓୟୁ ସରିଛି ଏବଂ ଆଜିର ଏ ଏମଓୟୁ ପୁଞ୍ଜି ନିବେଶ ହେବ, କେତେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ, ଇଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏହାକୁ ମଧ୍ୟ ଅପେକ୍ଷା କରାଯାଇଥିଲା। ଆଉ କିଛି ସମୟ ପରେ ଏମଓୟୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଏଇ ଏମଓୟୁ ଫଳରେ ନିଶ୍ଚିତ ଭାବେ ଓଡ଼ିଶା କେଉଁଠି ନା କେଉଁଠି ପେଟ୍ରୋକେମିକାଲ କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ପାଲଟିବ ଏବଂ ସାରା ଭାରତରେ ଓଡ଼ିଶା ନିଶ୍ଚିତ ଭାବେ ଏକ ପ୍ରମୁଖ ଭୂମିକା ନେବ ପେଟ୍ରୋକେମିକାଲ ସେକ୍ଟରରେ। ଆପଣ ପୂର୍ବରୁ ଜାଣନ୍ତି, ଯେତେବେଳେ 2014ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲେ, ସେତେବେଳେ ସେ ଅନେକ ଗୁଡ଼ିଏ ପେଟ୍ରୋ କେମିକାଲର କମ୍ପାନୀମାନେ ପ୍ରତିଷ୍ଠା କରିଥିଲେ। ଆପଣ ପାରାଦୀପର IOCL କଥା କୁହନ୍ତୁ କିମ୍ବା ଯାଜପୁରର IOCL କଥା କୁହନ୍ତୁ କିମ୍ବା CNG gas, CNG pipeline ଯେଉଁ ୱେଷ୍ଟ ବେଙ୍ଗଲରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶାକୁ ଆସିଛି, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବର୍ତ୍ତମାନ ଯେତେବେଳେ ସିଏ ପୂର୍ବ କାର୍ଯ୍ୟର ମୂଳଦୁଆ ପକାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆଜ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏବଂ ଆଜିର ସରକାରରେ ବା ଆଜିର ଏଇ ଡବଲ ଇଞ୍ଜିନ୍ ସରକାରରେ ଇଏ ସବୁ କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ଏସବୁ କାର୍ଯ୍ୟକୁ କିଭଳି ଭାବେ ଧୀରେ ଧୀରେ ରାଜ୍ୟରେ ପ୍ରତିଷ୍ଠା କରାଯାଇପାରିବ, ତାହା ବର୍ତ୍ତମାନ ସମୟରେ ଇଜି ହେଉଛି ଡବଲ ଇଞ୍ଜିନ୍ ସରକାର ଫଳରେ। ତେଣୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ସହଯୋଗରେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ପରିଣତ କରିବା ପାଇଁ ବର୍ତ୍ତମାନ ସମୟରେ ଉପଯୁକ୍ତ ସମୟ ବୋଲି କହିପାରିବା। କାରଣ IT sector କଥା କୁହନ୍ତୁ, ଟେକ୍ସଟାଇଲ୍ ସେକ୍ଟର କଥା କୁହନ୍ତୁ, ପେଟ୍ରୋକେମିକାଲ ସେକ୍ଟର କଥା କୁହନ୍ତୁ, ଏ ସବୁ ସେକ୍ଟରରେ ବର୍ତ୍ତମାନ ଓଡ଼ିଶା ଦେଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
Namaskar and welcome to this investment meet. Honorable Minister of Education, Government of India, Shri Dharmendra Pradhan ji, Honorable Minister of India, Shri
ଶୁଣ, ଅଡ଼ିଓ सही जा रहा है ना?
ଆଜି ତିନୋଟି ବୁଝାମଣା ପତ୍ର ହେବ। ଗତକାଲି ସ୍ୱାକ୍ଷରିତ ହୋଇଛି 11ଟି ଏମଓୟୁ। ଦିଲ୍ଲୀରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିକାଶ ଓ ନୂତନ ନିବେଶ ପାଇଁ ରାସ୍ତା ଖୋଲିବ। କିଭଳି ଭାବରେ ଓଡ଼ିଶାକୁ ପେଟ୍ରୋକେମିକାଲର ହବ୍ କରାଯାଇପାରିବ, ସେ ଦିଗରେ ଓଡ଼ିଶା ସରକାରଙ୍କର ଚେଷ୍ଟା। ବିଭିନ୍ନ କମ୍ପାନୀମାନଙ୍କ ଭିତରେ ଏମଓୟୁ ସାଇନିଂ ସମାରୋହ ଅନୁଷ୍ଠିତ, ଯେଉଁ ଏମଓୟୁ ଦ୍ୱାରା ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ କେମିକାଲ ପେଟ୍ରୋକେମିକାଲ କ୍ଷେତ୍ରରେ ବିକାଶ ଏବଂ ନିବେଶ ସୃଷ୍ଟି ପାଇଁ ରାସ୍ତା ଫିଟିବ। ଦିଲ୍ଲୀରୁ ସିଧାସଳଖ ଚିତ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ। ସିଧାସଳଖ ଚିତ୍ର ଦିଲ୍ଲୀରୁ ଦେଖୁଛନ୍ତି ଆପଣମାନେ।
Of the state government, I would like to thank all of you who are gathered there Who have reposed faith in the government of Odisha. And this is evident in the fact that in the 10 months since the new government has come under the leadership of the Honorable Chief Minister, we have got MOUs of more than 13 lakhs which have been signed and letter of intents for more than 16 lakh crores. And the government is very keen to make your dreams a reality and in that process ensure development in Odisha. We are sitting here today at a time where there's a lot of global uncertainty, but I'm sure all of you would have started getting into details. It also opens up a lot of opportunity for Odisha. Just to place things in perspective, the state has been one of the leading states in terms of growth. We've been growing around 8%, but keeping in view the vision Honorable
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।